ପାହିଲେ ଆଖି ଆଗରେ ଲକ୍ଷ୍ୟ, ପରିବାର ପ୍ରତିପୋଷଣ ପାଇଁ ଟାୟାର ମରାମତି କାମ ଆଉ ନିଶାରେ ସଫଳତା ପାଇଁ ବଡି ବିଲ୍ଡିଂ ପ୍ରାକ୍ଟିସ୍। ଉଦୀୟମାନ ଯୁବକ ଜଣକ ହେଉଛନ୍ତି କେଉଁଝରର ବୁଟୁଲ ଓରଫ ଅବଦୁଲ ରେହମାନ। କେଉଁଝର ପୁରୁଣା ବଜାର ଲକ୍ଷ୍ମୀନାରାୟଣପୁର ସାହିରେ ରୁହନ୍ତି। ବୟସ 27। ଆଉ ଏଇ ବୟସରେ ପରିବାର ପ୍ରତିପୋଷଣ ପାଇଁ ଗ୍ୟାରେଜରେ ଟାୟାର ମେକାନିକ ଭାବେ କାମ କରୁଥିବା ବେଳେ ସୁନ୍ଦର ସ୍ୱାସ୍ଥ୍ୟରେ ଆଗକୁ ବଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ସେଇଥିପାଇଁ ତ ପ୍ରତିଦିନ ଚାଲିଛି ପ୍ରାକ୍ଟିସ୍। ପରିବାର ପ୍ରତିପୋଷଣ ସାଙ୍ଗକୁ ନିଶାକୁ ସଫଳ କରିବାର ଲକ୍ଷ୍ୟ। ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚଢ଼ି ଯାଉଛନ୍ତି ବୁଟୁଲ। ଟାୟାର ମିସ୍ତ୍ରୀରୁ ମିଷ୍ଟର ଓଡ଼ିଶାର ଯାତ୍ରା। ଅତି ଅଳ୍ପ ବୟସରୁ ସେ ବାପାଙ୍କୁ ହରାଇଥିଲେ। ଘରେ ମା ଓ ଭଉଣୀ ଦୁଇ ଜଣ। ପ୍ରତିପୋଷଣ ପାଇଁ କେଉଁଝର ଚର୍ଚ୍ଚ ଛକରେ ଟାୟାର ମରାମତି ଦୋକାନ କରିଛନ୍ତି। ତେବେ ବୁଟୁଲଙ୍କ ବଡି ବିଲ୍ଡିଂ ପ୍ରତିଭାକୁ ଚିହ୍ନିଥିଲେ ଗୁରୁ ସ୍ୱାଧୀନ ଷଡ଼ଙ୍ଗୀ। ସ୍ୱାଧୀନଙ୍କ ପ୍ରୋତ୍ସାହନ କ୍ରମେ ବୁଟୁଲ ପ୍ରଭାବିତ ହେଲେ ଏବଂ ଜିମ୍ରେ ଆରମ୍ଭ କଲେ ବ୍ୟାୟାମ। ପରେ ପରେ ବୁଟୁଲ ଗୋଟିଏ ପରେ ଗୋଟିଏ ପ୍ରତିଯୋଗିତାରେ ସଫଳତା ଅର୍ଜନ କରିଚାଲିଲେ। ଗତ ଜାନୁଆରୀ ମାସରେ ମିଷ୍ଟର ଓଡ଼ିଶା ପ୍ରତିଯୋଗିତାରେ 80 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ସଫଳତା ପାଇଥିଲେ ବୁଟୁଲ। ପରେ ମାର୍ଚ୍ଚ ମାସରେ ରାଉରକେଲା ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇ ମିଷ୍ଟର ରାଉରକେଲା ହେବାର ସୌଭାଗ୍ୟ ଲାଭ କରିଛନ୍ତି ବୁଟୁଲ। ନିୟମିତ ଭୋର 5ଟାରୁ ଉଠି 4 ଘଣ୍ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟାରେ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ସୁନ୍ଦର ସ୍ୱାସ୍ଥ୍ୟ ତିଆରି କରିବାକୁ ଜିମ୍ରେ ସମୟ କାଟନ୍ତି ବୁଟୁଲ। ଏହି ଅଭ୍ୟାସ ଭିତରେ କେଉଁଝରରେ ଏକ ପ୍ରତିଷ୍ଠିତ ଜିମ୍ରେ ସେ ପ୍ରଶିକ୍ଷକ ଭାବେ ଯୋଗ ଦେଇଛନ୍ତି। ଏହାରି ଭିତରେ ସେ ଜାତୀୟ ସ୍ତରର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ନିଜକୁ ପ୍ରସ୍ତୁତ ମଧ୍ୟ କରୁଛନ୍ତି। ସୀମିତ ତଥା ପୁଷ୍ଟିକର ଖାଦ୍ୟ ଖାଇବା ସହିତ ନିୟମିତ ବ୍ୟାୟାମ କରି ସେ ଜାତୀୟ ସ୍ତରରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିବାକୁ ଲକ୍ଷ୍ୟ ରଖିଛନ୍ତି। Bureau report, Prameya News 7 Digital.